ଭଦ୍ରକ ଗେଲପୁର ଛକ ନିକଟରେ ଦୁଇଟି ଗୋରୁ ବୋଝେଇ ଗାଡ଼ି ଧରାପଡ଼ିଛି। ସ୍ଥାନୀୟ ଗ୍ରାମ ଲୋକଙ୍କ ଦ୍ୱାରା ସୂଚନା ବେପାରୁଆ ଗାଡ଼ି ଚାଳକ ଧକ୍କା ମାରି ଅଟକିଗଲେ। 5ରୁ ଜଣେ ଧରାପଡ଼ିଥିଲା, ବାକି ଗାଡ଼ି ଛାଡ଼ିକି ପଳାଇଥିଲେ। ପ୍ରଶାସନ ଦିନ ଦ୍ବିପ୍ରହରରେ ବେଆଇନ କାର୍ଯ୍ୟ କରିବାକୁ ଅନୁମତି ଦେଉଛି କିଏ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଝୁମ୍ପୁଡ଼ି ଘରେ ରୋଷେଇ ଚାଲୁଥିବା ବେଳେ ଘଟିଛି ଅଗ୍ନିକାଣ୍ଡ। ଗ୍ରାସ କରିଛି କୁନି ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ପୂଜା ଜେନା, ଯାହାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ପ୍ରତିଭାବାନ ପୂଜା ଜିଲ୍ଲା ଓ ରାଜ୍ୟର ଜଣେ ଫୁଟବଲ ଖେଳାଳି ହିସାବରେ ଗୌରବ ଆଣିଥିବା ବେଳେ ଭବିଷ୍ୟତ ତାର ଠେଲି ହୋଇଯାଇଛି ଅନ୍ଧାରକୁ। ଉଦ୍ଧାର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ବାପା ରଞ୍ଜୟ ଜେନା। ହେଲେ ସେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ଦ୍ୱାରା ବାପା ଓ ଝିଅ ଉଭୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତି ହୋଇଥିବାରୁ ଚାଷୀଙ୍କ ଋଣଗ୍ରସ୍ତ କରିବା ଦାବି ନେଇ ଗରଦପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପିର ଏହି ଚାଷୀ ଆନ୍ଦୋଳନର ନେତୃତ୍ୱ ନେଇ ଶ୍ରୀ ଉମାକାନ୍ତ ପଟ୍ଟନାୟକ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଲଗାଣ ବର୍ଷାରେ ଚାଷୀମାନେ ସମ୍ମୁଖୀନ ହେଉଥିବା ନାହିଁ ନଥିବା କ୍ଷୟକ୍ଷତି ଦିଗରେ ବିଜେଡି ସରକାର ନିଦରେ ଶୋଇଥିବା ଅଭିଯୋଗ କରିଥିଲେ। ଅନ୍ୟପକ୍ଷେ ବିଜୟ ମହାପାତ୍ରଙ୍କ ସମର୍ଥନ ନଥିବାରୁ ବିଜେପିର ଏହି ରାଲି ଓ ସଭାରେ କମ୍ ସଂଖ୍ୟକ ବିଜେପି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ report, PTV news. Traffic jam ସମସ୍ୟାକୁ ନେଇ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପାଟନାଗଡ଼ ଲାଇନପଡ଼ାଠାରେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ନେଇ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପାଟନାଗଡ଼ ଲାଇନପଡ଼ାଠାରେ ଟ୍ରାଫିକ୍ ଜାମ୍ ଥିବା ନେଇ ଏଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାଟନାଗଡ଼ରୁ ଅନିଲ ପାଣିଗ୍ରାହୀଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୁଣି ବଲାଙ୍ଗୀର ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ। ଦିଦିମାନଙ୍କର ମିଠାଖିଆ ଲାଞ୍ଚ ପଦାରେ ପଡ଼ିଛି। ପ୍ରସୂତି କରିବାକୁ ଯାଉଥିବା ଲୋକମାନଙ୍କୁ ବୋଲ କରିବାକୁ ପଡୁଛି। ସରକାରୀ ଡାକ୍ତରଖାନାରେ ଏମିତି କର୍ମଚାରୀ ଅନୁପସ୍ଥିତ ଯେ ଶେଷରେ ରୋଗୀଙ୍କୁ ଚିକିତ୍ସା କରାଯାଇଥିବା ତାଙ୍କ ବନ୍ଧୁ ପରିଜନମାନଙ୍କ ହାତରେ ହଳଦୀରାମ ଭୁଜା ଆଣିବାକୁ ପଠାଯାଉଛି। ସାଧାରଣ ଲୋକଙ୍କୁ ବକରା ବନାଇ ପ୍ରସୂତି କରିଦେବୁ କହି ତାଙ୍କ ହାତରେ କାମ କରାଉଛନ୍ତି ଦିଦିମାନେ। ଏହା ସାଧାରଣତଃ ଏକ ଲଜ୍ଜାଜନିତ ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏଟା ତମକୁ କେନ୍ ଦେଲେ ଏଇଟା? ଫଟୋ ଟିକଟ କଥା ହଉ ଦେଖି ହଳଦୀରାମ କାଣା? ହଳଦୀରାମ ଭୁଜା। ହଁ, ପାଞ୍ଚ କାଣା? ପାଞ୍ଚ କାଣା ଲେଖା ଏଇଟା? 5 ଟଙ୍କା 10 ପ୍ୟାକେଟ୍। ଏଟା ତମକୁ କିଏ ଦେଲା ଏଇଟା? କେନ୍ ଦିଦି? ନର୍ସ ମାନେ? ହଁ, କାଁ ବୋଇଲେ? ତୁ ଡେଲିଭରି ୱାର୍ଡ଼ର ଅଛ? ହଁ, ଯେ 5 ପ୍ୟାକେଟ୍ ଏଇଟା ଇଞ୍ଜେକ୍ସନ୍ କାଣା ବୋଲେ ମେଡ଼ିସିନ ଦୋକାନ ଘିନି ହେଇଛ ଏଟା ବୋଲେ ପ୍ରେସକ୍ରିପସନ୍ ଏଟା ଦେଇଛ ନାଇଁ କେଁ? ହଁ, ମହାନ ମୁସ୍କିଲ ତ। ହଁ, ତମର କାହାକେ ପକେଇଛ? ହଁ, ବାବୁ ବୋଲେ କେଡ଼େ ଅଛି? କେଡ଼େ ଅଛି? ତମ ସ୍ତ୍ରୀକେ ପକେଇଛ ଯେ ଏଇଟା ମେଡ଼ିସିନ ଦୋକାନ ନାଇଁ ମିଳିଲା ବୋଲବ। ଯ ମେଡ଼ିସିନ ଦୋକାନ ଗନି ଯେ ମ୍ୟାଡ଼ାମ ଏଇଟା ନାଇଁ ମିଳିଲା, ଆଉ କେନ୍ ମିଲବା ପଚରାବ ହେଲା। ଗରିବ ଦୁଃଖୀ ଲୋକମାନଙ୍କୁ ଏମାନେ ଏନ୍ତା କରି ହଇରାଣ କରୁଛନ୍। ତମର ପାଖେ ପଇସା ଅଛି ଏବେ? ତମର ସ୍ତ୍ରୀକେ ପକେଇଛ, ତମର ପାଖେ ପଇସା ଅଛି କେ? ଅଛି ପଇସା ଅଛି କେ ଯେ ଭୁଜା ଘିନେ କରୁଛନ୍ ତମକୁ ମେଡ଼ିସିନ ଦୋକାନ ଭୁଜା? ହଁ, ହେନ୍ତା କରବ ଯ ହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।